ସବୁବେଳେ ଜନହିତକର କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଲୋକଙ୍କଠାରୁ ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ପହଞ୍ଚି ଯାଇ ସାହାଯ୍ୟ କରିବାକୁ ପଛାଉ ନାହାନ୍ତି। ସୋମବାର ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଖବର ପାଇ ଗ୍ରାମରେ ପହଞ୍ଚି ଦୀର୍ଘ 5 କିଲୋମିଟର ରାସ୍ତାରେ କାନ୍ଧରେ ବୋହି ଆଣି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ମଇଦରପୁର ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମର ଜେମା ବେହେରାଙ୍କ ଆଜି ସକାଳୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ମାତ୍ର ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ଜଙ୍ଗଲ ରାସ୍ତାରେ ଦୀର୍ଘ 5 କିଲୋମିଟର କାନ୍ଧରେ ବୋହି ଡାକ୍ତରଖାନା ଆଣିଥିଲେ ବିଧାୟକ। ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଧିବାସୀ ପ୍ରଶଂସା କରିଛନ୍ତି। ଶୀଘ୍ର ଗ୍ରାମକୁ ପକ୍କା ରାସ୍ତା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ସହ ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ଆରସିଏମ୍ଏସ୍ ସଭାପତି ସୁଶାନ୍ତ ବେହେରା, ସରୋଜ ଜାଲ ଓ ଗ୍ରାମବାସୀ ଚାଲି ଚାଲି ଡାକ୍ତରଖାନା ଆସିଥିଲେ।
ସାର୍, ଆଜି ଯେଉଁ ମାନେ ଗର୍ଭବତୀ ମାନେ କାନ୍ଧରେ ବୋହିକି ଜଙ୍ଗଲ ଭିତରେ 7 କିଲୋମିଟର ଦୂର ଆସିଲେ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଜେମା ବେହେରା ବୋଲିକି ଜଣେ ଆମର, ତାଙ୍କର ସ୍ୱାମୀଙ୍କ ନାଁ ମନ ବେହେରା, କୁସୁମକୁଣ୍ଡ ଗାଁରୁ ସେମାନଙ୍କର ଯେଉଁ ଡେଲିଭରି ପାଇଁ ତାଙ୍କର ଡେଟ୍ ହେଇଥିଲା ଏବଂ ଏଠାରେ ରାସ୍ତା ନାହିଁ, ସେଥିପାଇଁ ଆମେ ତାଙ୍କୁ ବୋହିକିରି ଆଣିଲୁ ଗୋଟେ ଡୋଲା ସାଙ୍ଗରେ ଏବଂ ପ୍ରାୟ 6 କିଲୋମିଟର ହେବ ଏଇ ଯେଉଁ ରାସ୍ତା, ଜଙ୍ଗଲ ରାସ୍ତା, ବିଲକୁଲ ରାସ୍ତା ନଥିଲା ଏବଂ ସେମାନେ ବହୁତ ଅସୁବିଧାରେ ଥିଲେ। ତେଣୁ ଆମେ ବହୁତ ତାଙ୍କୁ ସମସ୍ତେ ସହଯୋଗ କଲେ, ଆମର କର୍ମକର୍ତ୍ତା ବନ୍ଧୁମାନେ, ଆମର ଗ୍ରାମବାସୀ ମଧ୍ୟ ସବୁ ଆସିକିରି ଡୋଲାରେ ବୋହିକି ଆଣିଲୁ ଏବଂ ଆମେ ଏଠି କଣ୍ଟାସାରୁ ପାଖରେ ଏବେ ବର୍ତ୍ତମାନ ଆମ ଗାଡ଼ିରେ ତାଙ୍କୁ ନେଉଛୁ ହସ୍ପିଟାଲକୁ। କେମିତି ତାଙ୍କର ଖୁସିରେ କେମିତି ଡେଲିଭରି ହେବ, ଭଲରେ କେମିତି ଡେଲିଭରି ହେବ, ସେଥିପାଇଁ ଆମେ ଶୀଘ୍ର ନେବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସେ ଗାଁରେ ରାସ୍ତା ନାହିଁ, ବିଜୁଳି ନାହିଁ ଏବଂ ପାଣି ମଧ୍ୟ ଅସୁବିଧା ଅଛି। ସେମାନଙ୍କର ଜୀବନ ଜୀବିକା କଥା ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ପ୍ରାୟ 3ଟି ଗୁଡ଼ା ଅଛି ସେଠି, 60ଟି ଘର ସେଠି ଅଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଇ ଅଞ୍ଚଳରେ ରାସ୍ତାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ବିଜୁଳି ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବା ଏବଂ ମେଡ଼ିକାଲର ସୁବିଧା ପାଇଁ, ବିଶେଷ କରି ଡେଲିଭରି ପେସେଣ୍ଟକୁ ଏଭଳି ବହୁତ କଷ୍ଟରେ ସେମାନେ ଯେଉଁ ଆଣିଛନ୍ତି, ଆଜି ଆମେ ନିଜେ ଦେଖିଛୁ ଏବଂ ନିଜେ ସେଠି ଅନୁଭୂତି ହେଲା ଯେ ନିଶ୍ଚିତ ଭାବରେ ଏମାନଙ୍କର ଅବସ୍ଥା ବହୁତ ଖରାପ ଅଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ବ୍ୟବସ୍ଥା କରାଯାଉ, ସେଥିପାଇଁ ସରକାର ସହିତ ଆଲୋଚନା କରି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି।